ଆପଣଙ୍କ ମତରେ ରାଜ୍ୟସଭାକୁ କିଏ ଯାଉଛନ୍ତି? ଆଉ ଥରେ ମମତା ମହନ୍ତ ଯାଉଛନ୍ତି କି?
ନାଇଁ, ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭାବୁଥିବେ ଯେ ବିଜେଡିରୁ ଅଧିକା ରାଜ୍ୟସଭା ସଦସ୍ୟଙ୍କୁ ଅଣାଯିବ, ଅଣାଯାଇ ପାରିବ, ଯୋଗାଯୋଗ ଥିବ, ସେ କେସରେ ସେ ମମତା ମହନ୍ତଙ୍କୁ ପୁଣି ରାଜ୍ୟସଭାକୁ ନେଇଯିବେ। ନେଇଗଲେ ଅନ୍ୟ ବିଜେପି ଦି ରାଜ୍ୟସଭା ସଦସ୍ୟ ଭିତରେ ଗୋଟେ ଭରସା ହବ ଯେ ସେମାନେ ବି ଯଦି ଇସ୍ତଫା ଦେବେ, ଯେଉଁମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଯୋଉ ବାକି ଟର୍ମ ଅଛି ସେଥିପାଇଁ ରାଜ୍ୟସଭାକୁ ସେ ଆସିଯିବେ।
ଆଉ ମମତା ମହନ୍ତ ପ୍ରାୟ ନିଶ୍ଚିତ ରାଜ୍ୟସଭାକୁ ଯିବା କଥା ଯଦି ବିଚାର ଚିନ୍ତା କରାଯାଏ।
ଯଦି କେନ୍ଦ୍ରୀୟ ବିଜେପି ନେତୃତ୍ୱ ବିଜେଡିର ଅନ୍ୟ କିଛି ରାଜ୍ୟସଭା ସଦସ୍ୟ ସହିତ କଥାବାର୍ତ୍ତା କରିଥିବେ, ଯେଉଁମାନଙ୍କ ଭିତରେ କିଛି ଆଗ୍ରହ ଦେଖିଥିବେ, ତାହେଲେ ମମତା ମହାନ୍ତଙ୍କୁ ସେ ନେବେ। ନେଲେ ସେଇଟା ତାଙ୍କ ଭିତରେ ସେ ଆଗ୍ରହଟା ଦାନା ବାନ୍ଧିବ ଯେ ଇଏ ଆମେ ଗଲେ ମଧ୍ୟ ବି ଆମର ରାଜ୍ୟସଭାର ବାକି କାର୍ଯ୍ୟକାଳ ମଧ୍ୟ ଯୋଉ ଅଛି ସେଇଟା ରହିବ। ଆମେ ବିଜେଡିରେ ଥିଲୁ, ବିଜେପି କି ଆସିବୁ, ବିଜେପି ଗୋଟେ କ୍ଷମତାସୀନ ଦଳ, କେନ୍ଦ୍ରରେ କ୍ଷମତାସୀନ, ବର୍ତ୍ତମାନ ରାଜ୍ୟରେ ବି କ୍ଷମତାସୀନ, ସେ ଦୃଷ୍ଟିରୁ ଯାହା ସୁବିଧା ମଧ୍ୟ ମିଳିବ।
ତ ଆପଣ ଭାବୁଛନ୍ତି ଯେ ଆଗକୁ ଗୋଟେ ବଡ ଧରଣର ଏଇଭଳି ଅପରେସନ ଚାଲିବ ବୋଲି, ଅପରେସନ ଲୋଟସ୍?
ଅପରେସନ ଲୋଟସ୍ ମାନେ ବିଧାନସଭା କ୍ଷେତ୍ରରେ ହେବା କଥା ଯେତେବେଳେ, ସେତେବେଳେ ଅପରେସନ ଲୋଟସ୍ କରା ସେତେବେଳେ ବିଶେଷ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ କି ରାଜ୍ୟରେ ଯୋଉ ବିଜେପି ସରକାର ଅଛି, ସେ ସରକାର ତ ସଂଖ୍ୟାଗରିଷ୍ଠ ସରକାର। ସରକାର ବଞ୍ଚାଇବା ପାଇଁ କିଛି ବିଧାନସଭା ସଦସ୍ୟଙ୍କର ବିଜେଡିରୁ ଆଣିବାର ବର୍ତ୍ତମାନ ଆବଶ୍ୟକତା ନାହିଁ ବା ତାଙ୍କୁ ଇସ୍ତଫା ଦେବାର ଆବଶ୍ୟକତା ନାହିଁ। କଥା ହଉଛି ବିଜେଡିକି ଦୁର୍ବଳ କରିବା ପାଇଁ ଦରକାର ହେଇପାରେ, କିନ୍ତୁ ବିଜେଡିକି ଦୁର୍ବଳ କଲେ କିନ୍ତୁ ଜଣକୁ ଯେକୌଣସି ସଦସ୍ୟକୁ ଆଣିବେ ବର୍ତ୍ତମାନ ତାଙ୍କୁ ତ ଇସ୍ତଫା ଦେବାକୁ ପଡିବ। ଇସ୍ତଫା ଦେଲେ ତାକୁ ଉପନିର୍ବାଚନ ସମ୍ମୁଖୀନ, ବାଇ ଇଲେକ୍ସନ ସମ୍ମୁଖୀନ ହେବାକୁ।
ମୁଁ ସାଂସଦମାନଙ୍କ କଥା କହୁଛି।
ସାଂସଦ କ୍ଷେତ୍ରରେ କିଛି ଅସୁବିଧା ନାହିଁ। ରାଜ୍ୟସଭାରୁ ଯଦି ଆଣିବେ, ଆଗ ତ ଆଉ ଲୋକସଭାର ସଦସ୍ୟ ନାହାନ୍ତି, ରାଜ୍ୟସଭାରୁ ଯାହାକୁ ସଦସ୍ୟ ଆଣିବେ ସେଇଟା ଉପନିର୍ବାଚନ ହବ। ଉପନିର୍ବାଚନରେ ବିଜେପି ଯାହାକୁ ଚାହିଁବ ପଠେଇବ। ବିଜେପିର ବିଧାନସଭାରେ ସଂଖ୍ୟାଗରିଷ୍ଠତା ଅଛି, 74 ଜଣ ସଦସ୍ୟ ସମର୍ଥନ କଲେ ଜଣେ ରାଜ୍ୟସଭାକୁ ଉପନିର୍ବାଚନ ନିର୍ବାଚିତ ହବ। ତେଣୁ ଯେ ଉପନିର୍ବାଚନ ହବ ସବୁ ଯାକ ଆସନ ବିଜେପି ଖାତାକୁ ଯିବ। ତେଣୁ ଉପନିର୍ବାଚନରେ ବିଜେଡି ଯଦି ଇସ୍ତଫା ଦେବ,
ବିଜୁ ଜନତା ଦଳର ଏମପି ମମତା ମହନ୍ତଙ୍କ ପରେ ଆଉ କିଛି ଏମପି ଅଛନ୍ତି ଯୋଉମାନେ ଆସିପାରନ୍ତି ବିଜେପି ଫୋଲ୍ଡକୁ ଏଇ ଢଙ୍ଗରେ?
ମୁଁ ସେଟା ଏକ୍ଜାକ୍ଟଲି କହିପାରିବି ନାହିଁ, କିନ୍ତୁ ବିଜେପିର କେନ୍ଦ୍ରୀୟ ନେତାମାନେ ଯଦି ଯୋଗାଯୋଗରେ ଥିବେ, ସେ ଜାଣିଥିବେ କୋଉମାନେ ଆସିବେ, କୋଉମାନେ ଆସିବେ। ଯେମିତି ଭାବୁଥିବୁ ମମତା ମହନ୍ତ ଆସିବେ ବୋଲି କଣ କେହି ଜାଣିପାରିଲେନି ଏଠି, କିନ୍ତୁ ସିଏ ଯୋଗାଯୋଗ ସେଠି ଚାଲିଥିଲା ନିଶ୍ଚିତ ଭାବରେ। ହଠାତ୍ ତେଣୁ ସେ ଉଠିଲେ, ଇସ୍ତଫା ଦେଲେ, ଇସ୍ତଫା ସାଙ୍ଗେ ସାଙ୍ଗେ ଗ୍ରହଣ ହେଲା।
ଭାରତୀୟ ଜନତା ପାର୍ଟି ଚାହୁଁଛି, ପ୍ରକୃତରେ ଚାହୁଁଛି ବିଜେଡି କୁ ଦୁର୍ବଳ କରିବା ପାଇଁ ଏବଂ କିଛି ସାଂସଦକୁ ଆଣିବା ପାଇଁ।
ନିଶ୍ଚିତ ଭାବରେ ରାଜ୍ୟସଭାରେ ସେମାନେ ସଂଖ୍ୟାଗରିଷ୍ଠତା ନାହିଁ, ଆଉ ବିଜେଡି ବର୍ତ୍ତମାନ ପୋଜିସନ ନେଇଗଲେ ସେମାନେ ରାଜ୍ୟସଭାରେ ମୁଖ୍ୟତଃ ବିରୋଧୀ ଭୂମିକା ନେବେ। ଆଗ ଭଳିଆ ସବୁ କଥାରେ ସମର୍ଥନ ନାହିଁ, ସେଟା ଅନରିଲାଏବଲ ହେଇଗଲା, ବିଜେଡି କି ଆଉ ଭରସା କରିହବନି ରାଜ୍ୟସଭାରେ। ତେଣୁ ବିଜେଡି ଯେତେ ଅଧିକା ସଦସ୍ୟ ଆଣିହବ ତାକୁ ଆଣିବାର ଉଦ୍ୟମ କରିବେ।
ତ ଆପଣ ଭାବୁନାହାନ୍ତି ଯେ ବର୍ତ୍ତମାନ ସମୟରେ ଏଇ ପ୍ରକ୍ରିୟା ଯଦି ଚାଲି ରହେ, ଆକୁ କଣ୍ଟ୍ରୋଲ କରିବା ପାଇଁ ବା ପାର୍ଟିକୁ ଏକଜୁଟ ରଖିବା ପାଇଁ ନବୀନ ପଟ୍ଟନାୟକ କିଛି ଗୋଟେ ନୂଆ ବ୍ୟବସ୍ଥା କରିବେ, ପୁଣି ନରେନ୍ଦ୍ର ମୋଦିଙ୍କ ସହିତ ନେଗୋସିଏଟ କରିବେ ବା ସେମିତି କିଛି ଆପଣ ଦେଖିପାରୁଛନ୍ତି?
ସେଭଳି ମୁଁ ଦେଖୁନି, ସେଭଳିଆ ନାହିଁ। ବର୍ତ୍ତମାନ ସେମାନଙ୍କର ଯେ ପୂର୍ବ ମାତ୍ରାରେ ଶତ୍ରୁତା ହେଲାଣି ସେ କଥା ବୁଝିବା ମୁସ୍କିଲ, ମୁଁ ଭାବୁନି। କିନ୍ତୁ ଆଉ ବନ୍ଧୁତା ଆଉ ଫେରିବନି, ସେଇ ବନ୍ଧୁତା ଫେରିବ ନାହିଁ। କାହିଁକିନା ବନ୍ଧୁତା ଭିତରେ ମଧ୍ୟ ସେମାନେ ଯେଭଳି ଭାବରେ ବିଜେପିର କ୍ଷତି ହେଲା ଅଲ୍ଟିମେଟଲି, ମୁଁ ଭାବୁଛି ବିଜେଡିର ସମସ୍ତେ ଉପଲବ୍ଧି କରିଛନ୍ତି, ନବୀନ ପଟ୍ଟନାୟକ ଜାଣିଛନ୍ତି। ଯୋଉଥିପାଇଁକା ମନେ ରଖନ୍ତୁ, ବିଜେଡି ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ବିଜେଡି ର ସଂସଦୀୟ ଦଳର ଅଧ୍ୟକ୍ଷ ଭାବରେ ନିଜକୁ ମନୋନୀତ କଲେ। କାହିଁକି କଲେ? ସେ ଆଶଙ୍କା କରୁଥିଲେ ଯେ ସେଭଳି କିଛି ଗୋଟା ଘଟଣା ଘଟିବାକୁ ଯାଉଛି, କିନ୍ତୁ ତା ସତ୍ତ୍ୱେ ହେଲା। ଏବଂ କୋଉ ସଦସ୍ୟମାନଙ୍କ ଭିତରେ କାହା ସହିତ ବିଜେପିର କୋଉ ନେତାମାନେ କଥାବାର୍ତ୍ତା ହଉଛନ୍ତି ତାର ଖବର ତାଙ୍କ ପାଖରେ ଥିବ, ରହିବା ଉଚିତ। କିନ୍ତୁ ମମତା ମହାନ୍ତଙ୍କ କ୍ଷେତ୍ରରେ ମୁଁ ଭାବୁଛି ସେ ଠିକ ଭାବରେ ସେ ଜାଣିପାରିଲେନି।
ତ ଆପଣ ଭାବୁଛନ୍ତି କିଛି ନେଗୋସିଏସନ ଚାଲିଛି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଏବଂ ବିଜୁ ଜନତା ଦଳର ସାଂସଦଙ୍କ ଭିତରେ?
ନାଇଁ, ଚାଲିଛି ବୋଲି ଆପଣ ସ୍ପଷ୍ଟ, ଆଉ ଟିକେ ସ୍ପଷ୍ଟ ହେଇଯିବେ। ଯଦି ମମତା ମହାନ୍ତ ନମିନେଟ ହୁଅନ୍ତି ରାଜ୍ୟସଭାକୁ, ଆପଣ ଜାଣିବେ ଯେ କଥାବାର୍ତ୍ତା ଚାଲିଛି, ଆଉ କିଛି ରାଜ୍ୟସଭା ସଦସ୍ୟ ଯିବେ।
ହଁ, ତ ଆପଣଙ୍କୁ କଣ ଲାଗୁଛି ଯେ ମମତା ମହନ୍ତ ହିଁ ଯାଉଛନ୍ତି ରାଜ୍ୟସଭାକୁ?
ମୁଁ ସେ କଥା କହିପାରିବିନି। ମୁଁ କହିଲି ଏକଥା ଦି ଜଣ ଲୋକ କହିପାରିବେ, ସେ ହେଲେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ।
ଓଡ଼ିଶା ନେତାଙ୍କର କଥାର କେତେ ପ୍ରଭାବ ରହିବ ଦିଲ୍ଲୀରେ ଏ କେସରେ?
ନାଇଁ, ଏ କ୍ଷେତ୍ରରେ ଓଡ଼ିଶା ନେତାମାନଙ୍କର କୌଣସି ମତାମତ ମାନେ ବିଶେଷ କହିପାରନ୍ତି ସେମାନେ କିଏ ଯାଇ ଲବି କରିପାରନ୍ତି କହିପାରନ୍ତି, କିନ୍ତୁ ଆର ଗୋଟେ ବଡ଼ ପ୍ରଭାବ ରହିବନି। କିନ୍ତୁ ଯଦି ଓଡ଼ିଶାର କୌଣସି ନେତାଙ୍କୁ ସେ ଦିଅନ୍ତି ରାଜ୍ୟସଭାକୁ, ଯଦି ମମତା ମହନ୍ତଙ୍କୁ ନ ଦେବେ, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ମନମୋହନ ସାମଲ ହେଇଯିବେ, କାରଣ ସେ ରାଜ୍ୟର ସଭାପତି ଏବଂ ତାଙ୍କରି ସକାଶେ ରାଜ୍ୟ ମେଣ୍ଟ ରାଜନୀତିକ ନ ଯାଇ ସିଧାସଳଖ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାକୁ ଗଲା ଏବଂ ସେ ନିର୍ବାଚନରେ ପରାଜିତ ହେଇଯାଇଛନ୍ତି ଅଳ୍ପ ଭୋଟରେ। ଏବଂ ତାଙ୍କୁ ପ୍ରତି ଗୋଟେ ସମ୍ମାନ ଜଣାଇବା ପାଇଁ ତାଙ୍କୁ ରାଜ୍ୟସଭାକୁ ନମିନେଟ୍ କରିବାର ସମ୍ଭାବନା ସବୁଠୁ ଅଧିକ। ଯଦି ଓଡ଼ିଶା କୌଣସି ବିଜେପି ଅନ୍ୟ ସମୀର ମହାନ୍ତିଙ୍କ ନାଁ ଉଠୁଛି, କାହା ନାଁ ଉଠୁଛି, ବିଶେଷ ଏସବୁ ପରବର୍ତ୍ତୀ ଅଧିକା ଯଦି କରେ, କିନ୍ତୁ ବର୍ତ୍ତମାନ ପାଇଁକା ମୁଁ ଯଦି ଫାଷ୍ଟ ନେମ୍ ଯଦି ଆସିବ, ସେ ମନମୋହନ ସାମଲଙ୍କର ଆସିବା ଉଚିତ।
ଆଚ୍ଛା ରବିବାବୁ, ଆମେ ଯୋଉ କହୁଛେ ବିଜେଡି ଆଉ ବିଜେପି ଭିତରେ ଗୋଟେ ବଡ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କାମ ଆମେ ଆଗକୁ ଦେଖିବା, କିନ୍ତୁ ପାଣ୍ଡିଆନଙ୍କ ବିରୁଦ୍ଧରେ ବା ନବୀନ ପଟ୍ଟନାୟକଙ୍କ ସରକାରର ଦୁର୍ନୀତି ସମ୍ପର୍କରେ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଆମେ ବର୍ତ୍ତମାନ ସମୟରେ ଦେଖୁନେ। ଏହା ପଛର କାରଣ କଣ ହେଇପାରେ?
ଦେଖୁନାହାନ୍ତି ବୋଲି କାହିଁ କହୁଛନ୍ତି? ଦେଖୁନାହାନ୍ତି ବୋଲି ଆପଣ ଏକ୍ଜାକ୍ଟଲି ବର୍ତ୍ତମାନ କହିପାରନ୍ତି, କିନ୍ତୁ ମୁଁ ତ ଆରମ୍ଭ ହେଇନି ନା। ବର୍ତ୍ତମାନ ଏଇ ଯୋଉ ମୋହନ ମାଝୀଙ୍କ ସରକାର, ଇଏ ପୁରା ଦମରେ ବର୍ତ୍ତମାନ ଗତିଶୀଳ ହେଇନି, ଗତିଶୀଳ ଆରମ୍ଭ କରୁଛି। କିଛି ସଚିବ ଯାଇଥିଲେ, କରାହେଇଥିଲା, ବର୍ତ୍ତମାନ ଜିଲ୍ଲାପାଳ ସ୍ତରକୁ ଗଲେ। ଏ ଦେଖନ୍ତୁ, ଏଣ୍ଟାୟାର ଷ୍ଟ୍ରକ୍ଚରଟା ଗୋଟେ ପୁରୁଣା ସରକାର ଯେ 24 ବର୍ଷ ଧରି ତାଙ୍କରି ଷ୍ଟ୍ରକ୍ଚର ବ୍ଲକ ଥାନାଠୁ ଆରମ୍ଭ କରି ରାଜ୍ୟର ସବୁ ସ୍ତରରେ ଅଛନ୍ତି। ସୋ ତା ଭିତରେ କିଛି ପୁଣି ନିଜର ଏଇମାନଙ୍କୁ ନେଇ କରିବେ, କାରଣ IAS officer, IPS officer ହୁଅନ୍ତୁ, OAS officer ହୁଅନ୍ତୁ, ଆଙ୍କୁ ନେଇକି ତ କାମ କରାଯିବ। କିନ୍ତୁ ଏମାନଙ୍କୁ ନେଲେ ଯାହା କଲେ ମଧ୍ୟ ବି ସେମାନଙ୍କର ଯୋଉମାନଙ୍କ ଉପରେ ସେମାନଙ୍କର ବିଶ୍ୱାସ ଥିଲା, ସେମାନେ ଅଛନ୍ତି ବିଭିନ୍ନ ଜାଗାରେ। ସୋ ସେମାନଙ୍କ ଜାଗାରେ ପୁଣି ଏମାନେ ଆଙ୍କର ନିଜ ଲୋକମାନଙ୍କୁ ଆଣିବେ, ବର୍ତ୍ତମାନ କରିଛନ୍ତି, ଜିଲ୍ଲାପାଳ ସ୍ତରରେ କଲେ, ଆହୁରି କରିବେ। ତେଣୁ ସେଇ ପ୍ରକ୍ରିୟାଟା ହେଲା ପରେ ମୋହନ ମାଝୀ ସରକାର ଗୋଟେ ଗତିଶୀଳ ଅବସ୍ଥାକୁ ଆସିବ। ବର୍ତ୍ତମାନ ବଜେଟ ଚାଲିଛି, ବଜେଟ ଗୃହୀତ ହବ। ମୋହନ ମାଝୀ ସରକାର ଯେତେବେଳେ ଗତିଶୀଳ ଅବସ୍ଥାକୁ ଆସିବ, ମୁଁ ଭାବୁଛି ଆଉ ଟିକେ ସମୟ ଲାଗୁଛି ଗତିଶୀଳ ଅବସ୍ଥାକୁ ଆସିବା ପାଇଁ। ଆପଣ ଯୋଉ କଥା ଗୁଡା କହୁଛନ୍ତି ସେ କାର୍ଯ୍ୟ କରାଯାଇପାରିବ। ନୂଆ ନୂଆ ତଥ୍ୟ ବର୍ତ୍ତମାନ ସବୁ ଫାଇଲ ଦେଖୁଥିବେ, କାର୍ଯ୍ୟ ଆସିବ। କୋଉଠି ଖାଲି ତ କହିଦେଲେ ହବନି। ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ଇନିସିଏଟ କରିବାକୁ ହେଲେ କରପସନ କହିଦେବା ସହଜ, କିନ୍ତୁ କରପସନ ପାଇଁ ଗୋଟେ ପ୍ରସିକ୍ୟୁସନ ପାଇଁକା ଗୋଟେ ଡାଟା ପ୍ରସ୍ତୁତି କରିବା ଇଏ ଆଉ ଗୋଟିଏ କାର୍ଯ୍ୟ।
କିନ୍ତୁ ଡାଟା କରିବା ରବିବାବୁ, ଇଏ ତ ଗୋଟିଏ କାର୍ଯ୍ୟ, କିନ୍ତୁ ଡାଟା ଖୋଜିବା, ପ୍ରକୃତରେ ଦୁର୍ନୀତି ହେଇଛି କି ନାହିଁ ତାର ଅନୁସନ୍ଧାନ କରିବା, ତଦନ୍ତ କରିବା, ଏ କାମ ମୋହନ ମାଝୀ ସରକାର କରିବେ କି?
ଏ କାର୍ଯ୍ୟ କରିପାରନ୍ତି, କରିପାରନ୍ତି।
କେମିତି ଆପଣ କରିପାରିବେ?
ଏବଂ ମୋହନ ମାଝୀ ସରକାର ସେତିକି ବେଳେ କରିବେ। ଆପଣ ଦେଖନ୍ତୁ, ମୋହନ ମାଝୀଙ୍କ ସରକାର ବହୁ ପରିମାଣରେ ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ନିଶ୍ଚୟ କେନ୍ଦ୍ରୀୟ ନେତୃତ୍ୱର ଇଙ୍ଗିତକୁ ନିର୍ଭର କରିବେ। ତ କେନ୍ଦ୍ରୀୟ ନେତୃତ୍ୱର ଇଙ୍ଗିତ ମଧ୍ୟ, କେନ୍ଦ୍ରୀୟ ନେତୃତ୍ୱର ଗୋଟାଏ ଇଙ୍ଗିତ ମଧ୍ୟ ଆସିଲାଣି। ହିଣ୍ଡାଲକୋ ବ୍ୟାପାରରେ ଯେତେବେଳେ ବର୍ତ୍ତମାନ ସିବିଆଇ କେସ୍ କଲା, ଆପଣ ଦେଖୁଛନ୍ତି। କିନ୍ତୁ ହିଣ୍ଡାଲକୋ ବ୍ୟାପାରରେ ଯୋଉ କେସ୍ ହେଇଛି, ସେ କେସ୍ଟା ହଉଛି ନବୀନ ପଟ୍ଟନାୟକ ସରକାର ଅମଳର, କିନ୍ତୁ ଦିଲ୍ଲୀରେ ସେତେବେଳେ ୟୁପିଏ ସରକାର ଥିଲା। ତେଣୁ ସେ କେସ୍ଟାରେ ଗୋଟେ ସିବିଆଇ ଗୋଟେ କେସ୍ ନେଇ ବର୍ତ୍ତମାନ ନେଇଛି। ସେଥିରେ ଦେଖାଯିବ ଏଇସବୁ କାର୍ଯ୍ୟରେ ସେଥିରେ ରାଜ୍ୟ ସରକାରଙ୍କ ଭୂମିକା ଥିଲା କଣ, ରାଜ୍ୟ ସରକାର ଏଇ ଯୋଉ ତାଙ୍କର ପରିବେଶ ମଞ୍ଜୁରୀ ପାଇଁ କଣ କଣ କରିଥିଲେ। କାରଣ ସିବିଆଇ ଭାବୁଛି ଏସବୁ କାରବାର ପଛରେ କିଛି ଟଙ୍କା ପଇସା କାରବାର ହେଇଛି, ଏକଥା ମଧ୍ୟ ସିବିଆଇ ଉପଲବ୍ଧି ହେଇଛି। ଆପଣ କେସ୍ର ଫାଇଲ ଦେଖୁଛନ୍ତି, କିନ୍ତୁ ଏଥିରେ ଓଡ଼ିଶାର କଣ ଅଛି, କୋଉଠି କଣ କରାଯାଇଛି, ସେ କାଗଜପତ୍ର ନ ଦେଖିଲା ପର୍ଯ୍ୟନ୍ତ କହିହବନି। କିନ୍ତୁ ଯେହେତୁ ଗୋଟେ ମାମଲା ଦାୟର ହେଇଛି, ବର୍ତ୍ତମାନ ସିବିଆଇ ତ ନିଶ୍ଚୟ ତଦନ୍ତ କରିବ।
ନିଶ୍ଚିତ ଭାବରେ ତଦନ୍ତ କରିବ। ତ ଆପଣ ଭାବୁଛନ୍ତି ଏଇଭଳି ଅନୁସନ୍ଧାନ, ଏଇଭଳି ତଦନ୍ତ ଆଗକୁ ଜାରି ରହିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା।
ଆଉ
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କେସ୍ ମଧ୍ୟ ହେଇଛି ବେଦାନ୍ତ ବିରୁଦ୍ଧରେ, ଯଦିଓ ଏଇଟା ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ କରାଯାଇଛି। ତାପରେ 71 କୋଟି ଟଙ୍କାର ଜରିମାନା ହେଇଛି।
ବାଉଁଶ ଯୋଉ ପକେଇବାରେ ସେ କୌଣସି ନୀତି ନିୟମ ମାନି ନାହାନ୍ତି, ମନ ଇଚ୍ଛା ପକେଇଛନ୍ତି।
କର୍ପୋରେଟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି, କିନ୍ତୁ
ଆରେ କର୍ପୋରେଟରେ ହେଲେ ସେଥିରେ ରାଜ୍ୟ ସରକାର, ଆଉ କର୍ପୋରେଟ ଉପରେ ହେଲେ ସେଥିରେ ଟଣା ହେଇକି ଆସିବେ ନା ସରକାରୀ ଅଧିକାରୀ ମାନେ ଯିଏ ଯୋଉଠି ଅଛନ୍ତି ନା। ଆଉ କିପରି ଭାବରେ ଆଖି ବୁଜି ଦେଇଥିଲେ।
କିନ୍ତୁ ବିଜୁ ଜନତା ଦଳର ଯୋଉମାନେ ମୁଖ୍ୟ କାର୍ପଟଦାର ଥିଲେ, ଯୋଉମାନେ ସରକାରକୁ ଚଲଉଥିଲେ, ସେମାନଙ୍କୁ କଣ ଏଥିରେ ଟଣା ଯାଇ ପାରିବ? ହିଣ୍ଡାଲକୋ କେସ୍ ହଉ ବା ଆପଣ ଯୋଉ ଅନ୍ୟାନ୍ୟ କର୍ପୋରେଟଙ୍କ କଥା କହୁଛନ୍ତି, ପ୍ରଦୂଷଣ ବୋର୍ଡର କେସ୍।
ଆଉ ଟଣା ହେଇପାରିବନି କାହିଁକି? ଯଦି ରାଜ୍ୟରେ ଏଇ ଯୋଉ ସଂସ୍ଥାକୁ ପ୍ରଦୂଷଣ ମଞ୍ଜୁରୀ କଥାରେ ସେ କଣ ସିବିଆଇ କଣ କେସ୍ କରୁଛି? ସିବିଆଇର କେସ୍ କଣ? ଏଇ ଯୋଉ ପ୍ରଦୂଷଣ ତାର ଯାହା ଯେତିକି ଥିଲା ତାଠୁ ଅଧିକା କରିଛନ୍ତି ସେମାନେ। ତା ବାଦେ ତାକୁ ଅଧିକା ପ୍ରଦୂଷଣ ପାଇଁକା ଅନୁମତି ଦେବା ପାଇଁ ମଧ୍ୟ ରାଜ୍ୟ ସରକାର କୋଉ ବିଷୟରେ ଅନୁମତି ଦେଲେ? ସେ ତା ପୂର୍ବରୁ ଭାୟୋଲେସନ କରି ଚାଲିଛନ୍ତି। ଏସବୁ କଥା କୁହନ୍ତି। ସିବିଆଇ ଯେହେତୁ ମାମଲା କରିଛି, ସିବିଆଇ ତ ନିଶ୍ଚୟ ତଦନ୍ତ କରିବ। ସିବିଆଇ ତଦନ୍ତ କରି ଜଣା ପଡିବ କେତେ ଗୁଡ଼ା କଥା। ଆମେ ଏମିତି ବିନା କାଗଜପତ୍ର ନ ଦେଖିକି ଆମେ କିଛି କହିଦେବାଟା ଠିକ ନୁହେଁ। କିନ୍ତୁ ସିବିଆଇ କରିଛି, ଏଇ ସାହସ କରିଛି, ୟା ପଛରେ ଗୋଟାଏ ଗୁରୁତର ଦୁର୍ନୀତିର ମାମଲା ଅଛି ବୋଲି ତ ସେ କରିଛନ୍ତି, ତାହେଲେ କାହିଁ କରିଥାନ୍ତେ?
ଏସବୁ ଘଟଣା ବିଜୁ ଜନତା ଦଳକୁ ଭୟଭୀତ କରିବ କି ଆପଣ ଭାବୁଛନ୍ତି?
ନାଇଁ, ବିଜୁ ଏଇ ସବୁ କଥା କରିଦେଲେ, ଶୁଣନ୍ତୁ, ରାଜନୀତିରେ ଯେଉଁମାନେ ଅଛନ୍ତି ସିଧାସଳଖ ଭାବରେ ସେ ସେଇ କଥା ଯେ ସରକାର ଥିଲେ କିଛି ପରିମାଣରେ ଭୟଭୀତ ହଉଥିଲେ ବା ଇଏ କରୁଥିଲେ। ସରକାର ବର୍ତ୍ତମାନ ହାତରେ ନାହିଁ। ସରକାର ଯେତେବେଳେ ନାହିଁ, ସେଥିରେ କେତେ ଦୂର ଭୟଭୀତ ହେବେ, ସେଇଟା ଗୋଟେ ମୁସ୍କିଲ କଥା। କାହିଁକିନା ଗୋଟିଏ ବର୍ତ୍ତମାନ ତାଙ୍କ ପାଇଁ ମୂଳ ସମସ୍ୟା, ବିଜୁ ଜନତା ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ଯୋଉଟାକୁ ତାଙ୍କୁ ରକ୍ଷା କରିବା ବା ତାଙ୍କୁ ତାର ମୁକାବିଲା କରିବାକୁ ପଡିବ। ସେ ଚ୍ୟାଲେଞ୍ଜଟା ହଉଛି ଯୋଉ ବିରାଟ ଷ୍ଟ୍ରକ୍ଚର ବିଜୁ ଜନତା ଦଳର ଗାଁରୁ ରାଜ୍ୟର ସବୁ ଜିଲ୍ଲା ପରିଷଦ ଦେଇକି ପୌର ପରିଷଦ ଦେଇକି ଅଛି, ଯୋଉଟା ଏବେ ବି ତାଙ୍କ ହାତରେ ଅଛି, ତାକୁ ରକ୍ଷା ହବ। ତାକୁ ରକ୍ଷା କରିବାକୁ ହେଲେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଆଭିମୁଖ୍ୟ ନେବାକୁ ପଡୁଛି, ନହେଲେ ସେ ଲୋକ ରହିବେ କାହିଁକି? କ୍ଷମତା ଆଧାରିତ ବ୍ୟବସ୍ଥାରେ ଯେଉଁମାନେ ଥିଲେ ହୁଏତ କ୍ଷମତା ପରିବର୍ତ୍ତନ ସହିତ ସେ ବାଟ ଖାଲି ଖୋଜିବେ। କିନ୍ତୁ ଯଦି ତାକୁ ରାଜନୈତିକ ଦୃଷ୍ଟିଭଙ୍ଗୀକି ସ୍ପଷ୍ଟ କରିକି ଗୋଟେ ଅଣାଯାଏ ସବୁ ସ୍ତରରେ, ଜିଲ୍ଲା ପରିଷଦରୁ ଆରମ୍ଭ କରି ପୌର ପରିଷଦରୁ ଆରମ୍ଭ କରି ରାଜ୍ୟ ସ୍ତରରେ, ତାହେଲେ ହୁଏତ ସେ ଅନୁସାରେ ଦଳର ଲୋକମାନେ ପ୍ରସ୍ତୁତ ହେବେ।
ତ ଆପଣ ଭାବୁ
ସବୁ କଥା ନିର୍ଭର କରୁଛି ନବୀନ ପଟ୍ଟନାୟକଙ୍କ ଉପରେ।
ଯୋଉ ଆପଣ କହୁଛନ୍ତି କର୍ପୋରେଟ ମାନଙ୍କ ବିରୁଦ୍ଧରେ କେସ୍, ବିଭିନ୍ନ ତୃଣମୂଳ ସ୍ତରରେ, ସାଙ୍ଗଠନିକ ସ୍ତରରେ ବିଦ୍ରୋହ ଏବଂ ମମତା ମହାନ୍ତଙ୍କର ଇସ୍ତଫା, ଭାରତୀୟ ଜନତା ପାର୍ଟିରେ ଯୋଗଦାନ, ଏ ସବୁ ଘଟଣା ଇଣ୍ଡିକେଟ କରୁଛି ଯେ ବର୍ତ୍ତମାନର ସରକାର ବିଜୁ ଜନତା ଦଳର ନେତା ବା ସରକାରକୁ ଚଲାଉଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଯିବେ ଏବଂ ଆଗକୁ କିଛି ରାଜନୀତିରେ ହଟଚମଟ ଆପଣ ଲକ୍ଷ୍ୟ କରୁଛନ୍ତି ରବିବାବୁ?
ନାଇଁ, ହଟଚମଟ କଣ? ଶୁଣନ୍ତୁ, ଯୋଉଗୁଡାକ ନିଶ୍ଚିତ ଭାବରେ ବେଆଇନ କାର୍ଯ୍ୟ ହେଇଛି ବୋଲି ତାଙ୍କ ପାଖରେ ପହଞ୍ଚିବ, ସେଟା କିଛି କାର୍ଯ୍ୟ ହବ। ମୁଁ କହିଲି ପ୍ରତ୍ୟେକ କାର୍ଯ୍ୟ, ଏଇ ଯୋଉ ରାଜନୈତିକ କାର୍ଯ୍ୟ ଯେତେ ହବ ରାଜନୈତିକ ଦୃଷ୍ଟିକୋଣରୁ ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସିଏ କେନ୍ଦ୍ରୀୟ ନେତୃତ୍ୱର ଇଙ୍ଗିତ ନ ପାଇଲେ ରାଜ୍ୟ ସରକାର କରିବେ ନାହିଁ। ମୁଁ ଏଇଟା ମଧ୍ୟ ଦିଅନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କର ତ ଇଙ୍ଗିତ ଦରକାର, କିନ୍ତୁ ମୁଖ୍ୟମନ୍ତ୍ରୀ ସେତିକି ବେଳେ ଇଙ୍ଗିତ ଦେବେ, ସିଏ ଗୋଟେ ସେଣ୍ଟ୍ରାଲ କ୍ଲିୟରାନ୍ସ ଦେଲେ ତ, କାରଣ ଯେ ତାଙ୍କର ହେଇଯିବ ଯେ ନାହିଁ, କମ୍ ୱାନ୍ we ଆମେ ଏଇ ଲାଇନରେ ଯିବା।
ଭାବୁଛନ୍ତି ମିଳିଯିବ, ନାଇଁ, ଆପଣ କଣ ଭାବୁଛନ୍ତି ଯେ କେନ୍ଦ୍ରୀୟ ବିଜେପି ଅନୁମତି ଦବ ଏସବୁ କାମ କରିବା ପାଇଁ?
ସେଇଟା ମୁଁ ତ କହିପାରିବିନି। ବର୍ତ୍ତମାନ ସୁଦ୍ଧା ତାଙ୍କର କଣ ସମ୍ପର୍କ ଅଛି, ସେ ସମ୍ପର୍କକୁ କେତେ ଦିନ ରଖିବେ ବା ନ ରଖିବେ, କାରଣ ସେମାନଙ୍କ ପାଇଁ ଗୋଟିଏ ଆଶଙ୍କା ଅଛି। ମନେ ରଖିଥାନ୍ତୁ, କେନ୍ଦ୍ରୀୟ ବିଜେପି ନେତୃତ୍ୱ ପାଇଁ ଗୋଟିଏ ଆଶଙ୍କା ଅଛି ସବୁବେଳେ। ସେ ଆଶଙ୍କାଟି ହେଉଛି ଯେ ବିଜେଡି, ଯିଏକି ଏବେ ମଧ୍ୟ ଓଡ଼ିଶାରେ ଗୋଟିଏ ଶକ୍ତିଶାଳୀ ଦଳ ଭାବରେ ଏବେ ବି ରହିଛି, ଯଦି ସିଏ କାଲି ସକାଳେ କୌଣସି କାରଣରୁ ଏଭଳି ପରିସ୍ଥିତିରେ ଇଣ୍ଡିଆ ଆଲାଏନ୍ସ ସହିତ ଯୋଗ ଦେବାକୁ ନିଷ୍ପତ୍ତି କରନ୍ତି, ତାହେଲେ ହଠାତ୍ ଯୋଉଠି କଂଗ୍ରେସ ଓଡ଼ିଶାରେ ଅତି ଦୁର୍ବଳ ଜଣାପଡୁଛି, ସେ ଗୋଟେ ଶକ୍ତିଶାଳୀ ବ୍ୟବସ୍ଥାରେ ପରିଣତ ହେଇଯିବ। ଏବଂ ଯେତେବେଳେ ନଡ୍ଡା ଆସିଥିଲେ ଓଡ଼ିଶା ନିକଟରେ, ପୁରୀରେ ତାଙ୍କର ଯୋଉ ସଭା ହେଇଥିଲା, ନଡ୍ଡା ସେଠି ଯୋଉ ଭାଷଣରେ କଂଗ୍ରେସ ଦଳକୁ ତୀବ୍ର ଭାବରେ ସମାଲୋଚନା କରିଛନ୍ତି। ସେ ବିଜେପି ବିଜେଡି ବିରୁଦ୍ଧରେ ପଦଟିଏ କଥା କହିନାହାନ୍ତି, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ପଦଟିଏ କଥା କହିନାହାନ୍ତି। ଏବଂ ସେଠି ସେ କଥା ମଧ୍ୟ କହିଛନ୍ତି ଯେ କଂଗ୍ରେସ ଗୋଟା ପରଜୀବୀ। ପରଜୀବୀ ମାନେ ଅନ୍ୟ ଦଳ ଉପରେ ନିର୍ଭର କରି କଂଗ୍ରେସର ଯୋଉ ଅଗ୍ରଗତି ହେଇଛି, ଅନ୍ୟ ଦଳମାନଙ୍କ ଉପରେ ନିର୍ଭର କରି, ଆଞ୍ଚଳିକ ଦଳମାନଙ୍କ ଉପରେ, ଅନ୍ୟ ଦଳ ଉପରେ ନିର୍ଭର କରି।
ସେଇଭଳି ଗୋଟେ ସୁଯୋଗ ସେମାନେ ଓଡ଼ିଶାରେ କଣ କଂଗ୍ରେସକୁ ପ୍ରଦାନ କରିବେ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନ କେନ୍ଦ୍ରୀୟ ବିଜେପି ନେତୃତ୍ୱ ପାଖରେ।
ତ ଆଉ ଆଗକୁ କିଛି ଦିନ ଭିତରେ ଏସବୁ କଥା ସ୍ପଷ୍ଟ ହବ ଯେ ପ୍ରକୃତରେ ବିଜୁ ଜନତା ଦଳ ପ୍ରତି ଭାରତୀୟ ଜନତା ପାର୍ଟିର ରାଜନୈତିକ ଆଭିମୁଖ୍ୟ କଣ। ଆଉ ପ୍ରଥମ କଥା ହଉଛି, ମମତା ମହାନ୍ତ ରାଜ୍ୟସଭାକୁ ଯାଉଛନ୍ତି କି ନାହିଁ, ସେଥିରୁ ବହୁତ କିଛି ସ୍ପଷ୍ଟ ହବ। ବହୁତ ଧନ୍ୟବାଦ ରବିବାବୁ, ଆପଣଙ୍କର ମତାମତ ପାଇଁ।